ଏ କାଜଲ, ଏ କାଜଲ, କବାଟ ଖୋଲ। ଏ କାଜଲ, ଏ ଆଇଲା। ଏ ମଉସା, ମଉସା, କବାଟ ଖୋଲ। ଏ କବାଟ ଖୋଲ।
ଓହୋ, ଏ ଗୋଟେ ସକାଳୁ ସକାଳୁ ମଣିଷକୁ ଏମିତି ଆସି ବିରକ୍ତ କରୁଛି।
ଏ ମଉସା, ଏ କବାଟ ଖୋଲ।
ଏଇ, ଇଏ ସେ ସକାଳୁ ସକାଳୁ ମଣିଷକୁ ଶାନ୍ତିରେ ଶୁଏ।
ଏ ମଉସା, ମଉସା, ମତେ କୋଉଠି ଟିକେ ଲୁଚେଇ ଦିଅ।
ବେ କାଶିଆ, ତୁ କଣ ହେଇଛି କଣ ବେ?
ବୁଢା ମାଷ୍ଟର ମୋ ପଛରେ ପଡିଯାଇଛନ୍ତି।
ବୁଢା ମାଷ୍ଟର ପଡିଯାଇଛି?
ହଁ, ଏ ସିଏ ଅନେକ ଦିନ ତଳର କଥା।
କାହିଁ? ଆଁ?
ମୁଁ ସେତେବେଳେ ଷଷ୍ଠ କି ସପ୍ତମରେ ପଢୁଥାଏ।
ଆଚ୍ଛା।
ବୁଢା ମାଷ୍ଟର ଆମ ଗାଁ ସ୍କୁଲରେ ଥିଲେ।
ହଁ,
ହଠାତ୍ ଦିନେ ତାଙ୍କ ଉପର ଅଫିସର ଆମ କ୍ଲାସ ଭିତରକୁ ପଶି ଆସିଲେ ଆଉ କହିଲେ, ବାତାୟନ ମାନେ କଣ ଜାଣିଛ?
ଆଚ୍ଛା,
ହାତ ଟେକିଲ ପିଲେ।
ହୁଁ,
ବାତାୟନ କିଏ, ମୁଁ କିଏ?
ହଁ
ତଥାପି ଅଲଗା ପିଲାମାନେ ଯେତେବେଳେ ହାତ ଟେକିଲେ, ମୁଁ ତାଙ୍କ ସାଙ୍ଗରେ ଟେକୁ ଟେକୁ ଟେକିଦେଲି।
ହଁ ହଁ,
ମୁଁ ଭାବିଲି ବୋଧେ ହାତ ଟେକିଲେ ମତେ ଆଉ ପ୍ରଶ୍ନ ପଚାରିବେନି, ଭାବିବେ ପିଲାଟା ଉତ୍ତର ଜାଣିଛି।
ହୁଁ ହୁଁ,
ହେଲେ ସିଏ ପ୍ରଶ୍ନ ମତେ ପଚାରିଲେ।
ଇରେ ରେ ରେ,
ମୁଁ ତ ଉତ୍ତର ଜାଣିନି, କଣ କହିବି କଣ କହିବି ଭାବିକି ବାହାରକୁ ଅନେଇଲା ବେଳକୁ ବାହାରେ ବୁଢା ମାଷ୍ଟର ଝରକା ଆଡ଼କୁ ଠାରିଦେଲେ।
ହୁଁ, ଆଚ୍ଛା,
ମୁଁ ଝରକା ଆଡ଼କୁ ଅନେଇଲା ବେଳକୁ ଝରକା ବାହାରେ ପଡ଼ିଆରେ ଗୋଟେ କଳା ଷଣ୍ଢ ଚରୁଥିଲା।
ହୁଁ, ଏଇ
ମୁଁ ଧରିଲେନି, ଠକିନି ଉତ୍ତର ଦେଇଦେଲି। ମୁଁ କହିଲି, ବାତାୟନ ମାନେ କଳା ଷଣ୍ଢ।
ବେ, ଏଇ ଏଇ ବେ, ତୋ 14 ପୁରୁଷରେ କିଏ ପାଠ ପଢିଥିଲେ ନା ବେ?
କାଇଁ?
ବେ, ବାତାନ ମାନେ ହେଲା ଝରକା। ସେ ବୁଢା ମାଷ୍ଟର ଠିକ ଅନୁମାନ କରି କହିଛି।
ମୁଁ ଜାଣିନି।
ତୁ ତୋର ଝରକାକୁ ଡେଇଁ ପଡ଼ିକି ସେ କଳା ଷଣ୍ଢ ପାଖରେ ପହଞ୍ଚିଗଲୁ।
କଳା ଷଣ୍ଢ।
ଆ କଣ କହିମି ତ? ତାପରେ କଣ ହେଲା ବେ?
ଏ ଶୁଣୁନ, ମୋ ଉତ୍ତର ଶୁଣିକି ସିଏ ଏତେ ଖୁସି ହେଇଗଲେ ଯେ ମତେ ଠିଆ କରେଇଦେଲେ।
କଣ? ହୁଁ, ହେଁ,
ଆଉ କହିଲେ, ବ୍ୟତୀତ ଲଗେଇକି ଗୋଟେ ବାକ୍ୟ ଗଠନ କଲ। ମୋର ମନେ ପଡ଼ିଗଲା।
ଆଚ୍ଛା, କଣ କହିଲୁ?
ଆଉ ଥରେ ବୁଢା ମାଷ୍ଟର କହୁଥିଲେ ବ୍ୟତୀତ ମାନେ ଛଡ଼ା।
ହୁଁ ହୁଁ,
ମୁଁ ତ ଖୁସିରେ କୁରୁଳି ଉଠିଲି ଆଉ ଠକିନି ଉତ୍ତର ଦେଇଦେଲି।
ଆଁ,
ମୁଁ କହିଲି, ପଡ଼ିଆରେ 8-10ଟି ବ୍ୟତୀତ ଚରୁଅଛନ୍ତି।
ଯା ଶଳା ବେ, ବ୍ୟତୀତ ମାନେ ଛଡା, ଛଡା ମାନେ ହଉଛି ଅଲଗା।
ହଁ, ଅଲଗା
ତୁ ତୋର କଣ ନା ବାଛୁରୀ ଛଡା ପାଖରେ ପହଞ୍ଚିଗଲୁ।
ଛଡ଼ା ମୁଁ ଜାଣିଛି।
ୟା ପରେ ତ ସେ ମାଷ୍ଟର ପୁରା ସେ ଏରିଆ ଛାଡିକି ପଳେଇଥିବ ଆଉ।
ତାପରେ ବା ପୁଣି ତୃତୀୟ ପ୍ରଶ୍ନ ଆରମ୍ଭ ହେଇଗଲା।
ହଁ, ତୃତୀୟ ପ୍ରଶ୍ନଟା ତତେ ପଚାରିଥିବେ ଆଉ।
ତମେ କେମିତି ଜାଣିଲ?
ନା ନା, ତୁ ଭଲ ଉତ୍ତର ଦଉଛୁ ତ ସେଇଥିପାଇଁ କହିଲି।
ନାଇଁ, ତୃତୀୟ ପ୍ରଶ୍ନ କିନ୍ତୁ ଇଂରାଜୀରେ ଥିଲା।
ହଁ ହଁ, ଓଡ଼ିଆରେ ତୋର ଅଗାଧ୍ୟ ପାଣ୍ଡିତ୍ୟ ଦେଖି ଆଉ ସେ ତତେ ଇଂରାଜୀରେ ପଚାରିଥିବେ। ଆବେ କଣ ପଚାରିଲେ ବେ?
ପଚାରିଲେ, ହେଡ୍ ମାନେ କ'ଣ କହିଲ ଦେଖି।
ଆଚ୍ଛା ଆଚ୍ଛା, ହୁଁ
ମୁଁ ତ ଉତ୍ତର ଜାଣିନି, କ'ଣ କହିବି କ'ଣ କହିବି ଭାବିକି ବାହାରକୁ ଅନେଇଲା ବେଳକୁ ବାହାରେ ବୁଢ଼ା ମାଷ୍ଟର ମୁଣ୍ଡରେ ହାତ ମାରୁଥିଲେ।
ହୁଁ,
ଆଉ ମୁଁ ଧରିଲେନି, ଠକିନି କହିଦେଲି।
ଆଚ୍ଛା ଆଚ୍ଛା, କଣ?
ମୁଁ କହିଲି, ହେଡ୍ ମାନେ ବାଳ।
ହେଁ,
ସିଏ ବାରମ୍ବାର ସେଇ ପ୍ରଶ୍ନ ପଚାରୁଛନ୍ତି, ମୁଁ ବାରମ୍ବାର ବାଳ ବାଳ କହିଦେଲି।
ହଁ, ଆ ବାଳରେ ବାଳରେ ପୁରା ତୁ ପୋତି ପକେଇଥିବୁ ଆଉ ବେ।
ନାଇଁ, ମୁଁ ଭାବିଲି ବୋଧେ ଖାଲି ବାଳ କହିଲା ବେଳକୁ ମୋର ଉତ୍ତର ଭୁଲ ହେଇଯାଉଛି, ସେଇଥିପାଇଁ ସିଏ ବାରମ୍ବାର ଗୋଟିଏ ପ୍ରଶ୍ନ ପଚାରୁଛନ୍ତି।
ହୁଁ
ଆଉ ମୁଁ ସେଇଥିପାଇଁ ବୁଢ଼ା ମାଷ୍ଟରଙ୍କ ବାଳ କହିଲି।
ହୁଁ, ଯା ଶଳା, ତାପରେ ସେ ମାଷ୍ଟର ଭାବିଥିବ, କହିବ ଇଏ ତ ବୁଢା ମାଷ୍ଟରଙ୍କ ବାଳକୁ ଧରିଲାଣି, ୟା ପରେ କାଳେ ମୋ ବାଳକୁ ଧରିବ, ସିଏ ପୁରା ଏରିଆ ଛାଡିକି ପଳେଇଥିବ ଆଉ।
ସେଇଠୁ ବା ବୁଢ଼ା ମାଷ୍ଟର ଯୋଉଠି ଦେଖୁଛନ୍ତି ମତେ ମାରି ବୁଡ଼ଉଛନ୍ତି।
ହଁ, ଆରେ ତ ସକାଳୁ ସକାଳୁ ଏମିତି ମୋ ଘର ଭିତରେ ଆସି କବାଟ ବାଡୁଛୁ, ତାପରେ ସେ ବୁଢା ମାଷ୍ଟର କଣ ହାବୁଡ଼ରେ ପଡ଼ିଲୁ, କଣ ଘଟଣା କଣ?
ମଉସା, ମୁଁ ବା ତମ ପାଖକୁ ଆସିଥିଲି।
ମୋ ପାଖକୁ?
ହଁ ମଉସା, ଦେଖ, ଆସନ୍ତା 25 ତାରିଖ ଗୋଟେ ଭଲ ଦିନ ଅଛି, ସେଇଦିନ ମୋ ବାହାଘର ହବ।
ମୋ ପାଖରେ କାମ କଣ? ବାହାଘର? ବାହାଘର
କ'ଣ ତମେ ଏମିତି ପ୍ରଶ୍ନ କରୁଛ, ମୁଁ କିଛି ବୁଝିପାରୁନି।
କଣ? ମୁଁ ତ କିଛି ବାହାଘର ଫାହାଘର କିଛି ବୁଝିପାରୁନି ତ।
କାଜଲ ସହିତ ମୋର ଯୋଉ ସମ୍ପର୍କ, 8-10 ବର୍ଷ ହେଲା ତମ ଘରକୁ ଯିବା ଆସିବା କରିକି ବାଟ ପକେଇ ସାରିଲିଣି।
ହୁଁ
ଏଇ ବର୍ଷ ତମ ଘରକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯିବ, ଆଉ ତମେ କହୁଛ କ'ଣ ନା ତୋ ବାହାଘର ହବ।
ହୁଁ,
ତମ ମୁଣ୍ଡ ବୋଧେ କାମ କରୁନି।
ହେଁ,
ଆଉ ଏଇ 8-10 ଦିନ ତଳେ ପରା ତମେ ମୋତେ ନାୟକ ପାଖରୁ ବୁଝାବୁଝି କରିବାକୁ କହିଥିଲ।
ମୁଁ ନାୟକ ପାଖକୁ ବୁଝାବୁଝି କରିବାକୁ ପଠେଇଥିଲି?
ପଠେଇଥିଲ କ'ଣ ପେଲି ଯିବା ପଠେଇଥିଲ? ମଉସା ଦେଖ, ବାହାଘର ଭୋଜି ଭାତ ଏତେ ବରଯାତ୍ରୀ ଏତେ କାହିଁକି ଖର୍ଚ୍ଚ କରିବା, ଡାଇରେକ୍ଟ ମନ୍ଦିରରେ ବାହା ହେଇଯିବି।
ମୁଁ ହଁ, କଣ ତୁ କହୁଛୁ?
ଆଉ ମୋ ମନ୍ଦିରରେ ସୁବିଧା ହବ।
ମୁଁ ପେଲିକି ପଠେଇନି ନାୟକ ପାଖକୁ, କଣ ମୁଁ କିଛି ବୁଝିପାରୁନି।
ବାପା, ବାପା, ମୋ ବେଳ ଆସି ଏତେ ହେଲାଣି, ମତେ ଡାକିଲନି କଣ ପାଇଁ?
ହଁ, ହେଲେ ମା, ତୁ ଏକୁଟିଆ ଆଇଲୁ, କେଳୁ ବାବୁ କୁଆଡ଼େ ଗଲେ ଲୋ? ଆଲୋ ତତେ ଡାକିବି କଣ, ଇଏ ପା ସକାଳେ ସକାଳୁ ଆସିକି ମତେ ମୋ ମୁଣ୍ଡ ଖରାପ କରିସାରିଲାଣି। ହଁ, ଏ ଇଆଡ଼ୁ ସିଆଡ଼ୁ ପଚାରୁଛୁ ସବୁ।
ବାପା, ମୁଁ ତମ ପାଟି ଶୁଣି ଉଠିକି ପଳେଇ ଆସିଲି ପରା।
ହଁ, ଆଉ କେଳୁ ବାବୁ କୁଆଡ଼େ ଗଲେ କଣ?
ହଁ।
ହଁ ହଁ,
ଏ କାଜଲ, ଆରେ ତମେ ଖଟ ଉପରୁ ଉଠି ଆସିଲ କଣ?
ଏଇ
ହଁ?
ଇଏ କିଏ?
ଆରେ ମୁଁ ଭାବୁଛି ତମେ ଖଟ ଉପରେ ଶୋଇଛ। ମୁଁ ନିଦ ବାଳରେ ଉଣ୍ଡାଲା ବେଳକୁ ଖଟ ଉପରୁ ତଳକୁ ଗଳି ପଡ଼ିଲି।
ଏଇ ତମକୁ କୋଉଠି ଦେଖିଛି? କୋଉଠି ଦେଖିଛି? କୋଉଠି ଦେଖିଛି? ଦେଖିନି, ମୋର କ'ଣ ମନେ ପଡୁଛି।
ଆଚ୍ଛା, ତମେ କଣ ରାତି ସାରା ଘର ଭିତରେ ଥିଲ?
ଥିଲି ମାନେ?
ହେଁ?
ମୁଁ ବା ଖଟ ଉପରୁ ଡାଇରେକ୍ଟ ଏଠିକି ଆସୁଛି।
ମଉସା, ମୁଁ ଇଏ କଣ ଶୁଣୁଛି?
ୟାର କଣ?
ଏବେ ମତେ କଣ ପଚାରୁଛୁ ବେ? ତୁ ତ ଯୋଉଠି ମୁଁ ସେଇଠି, ତୁ ଯାହା ଶୁଣୁଛୁ ମୁଁ ସେୟା ଶୁଣୁଛି, ଆଉ ମତେ କଣ ପଚାରୁଛୁ? ସେ କଥା ହଉଛି କଣ କି, କେଳୁ ବାବୁ ରହୁନଥିଲେ, ମୁଁ ତାକୁ ବାଧ୍ୟ କରିକି ଅଟକେଇଛି।
ଆଉ
ରାତିରେ ଟିକେ ରହିଲୁ, ଟିକେ ମାଂସ ମାଂସ ହେଲା, ଟିକେ 90 ଗୋଟେ ମରା ହେଲା ଟିକେ।
ମୁଣ୍ଡ ପିଟି ଦେବି।
ଆରେ ଭାଇ, ୟାର କଣ ହଉଛି ଯେ?
ମୁଣ୍ଡ କାଇଁ ପିଟିବ?
ମନେ ପଡ଼ିଲା, ଏଇଟା ଗୋଟେ ଅଣ୍ଡା ଦୋକାନୀ।
କଣ?
ଆଁ,
ହଁ।
ଭୁବନେଶ୍ୱର ଟଙ୍କପାଣି ରୋଡରେ ୟାର ଅଣ୍ଡା ଦୋକାନ ଅଛି।
କାଜଲ ଏମିତି କଣ କଥାବାର୍ତ୍ତା କରୁଛି ଯେ?
ମଉସା, ଇଏ ଅଣ୍ଡା ଦୋକାନୀ ତମକୁ ଏତେ ବାଛିଲା, ତମେ ତାକୁ ବାଧ୍ୟ କରିକି ଅଟକେଇ ଦେଲ।
ହଁ।
ଚୁପ୍ କର।
ଏଁ?
ବିଶିଷ୍ଟ କେଳୁଚରଣ ବାବୁ, ତମେ କହୁଛ ଅଣ୍ଡା ବେପାରୀ। ଜାଣିଛ ସେ କେତେ ବଡ ଲୋକ?
କେତେ ବଡ ୟାର
ତାଙ୍କର ଦିଲ୍ଲୀରେ ହୋଟେଲ, କୋଲକାତାରେ ହୋଟେଲ, ଗୋଆ ସି ବିଚରେ ହୋଟେଲ।
ହଁ।
କୁଆରେ?
କିଛି ଜାଣିନ, କହୁଛ କଣ ନା ଅଣ୍ଡା ବେପାରୀ।
ମୋର ଆମେରିକା ଲଣ୍ଡନରେ ହୋଟେଲ କାମ ଚାଲିଛି।
ଆଉ
ଆମେରିକା କଥା ଛାଡ଼, ଲଣ୍ଡନରେ ଯୋଉ 22 ତାଲା ତିଆରି ହଉଛି, ତମେ ଦେଖିଲେ ପୁରା ଟେରା ହେଇଯିବ।
ହୁଁ ହୁଁ।
ଆଚ୍ଛା, ଲଣ୍ଡନରେ ତୋର ଯୋଉ 22 ତାଲା ହଉଛି ସେଟା କୋଉଠି?
ହଁ, ଢେଙ୍କାନାଳ। କଣ
36 ନମ୍ବର ଡହରା।
କଣ
ଏବେ ଢେଙ୍କାନାଳ ତ ଓଡ଼ିଶାରେ, ଆଉ ଲଣ୍ଡନରେ ତୋର ଢେଙ୍କାନାଳ କୋଉଠୁ ଆଇଲା?
ତମେ ଜାଣିନ ଲଣ୍ଡନରେ ଗୋଟେ ଢେଙ୍କାନାଳ ଅଛି? ହଁ ହଁ,
ହଁ, ୟା ପରେ କହିବ ଅନୁଗୁଳ, କେଉଁଝର, ମୟୂରଭଞ୍ଜ ପାଖ ପାଖ ଲାଗି ଅଛି ନା?
ପାଖ ପାଖ ଅଛି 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 ଅଛି।
ମଉସା, ଏଇଟା ଗୋଟେ ବଡ ଠକ, ୟା ପାଲରେ ପଡନା କହୁଛି, ମୋ କଥା ମାନ।
ହୁଁ। ହଁ। ଅନାନି, ଏକ କନମୂଳିଆ ଥୋଇବି, ହାଲୁଏ ମାଟି ଖାଇକି ପଡିବୁ।
କାଇଁ କଣ ହେଇଛି?
ଆ କେଳୁଚରଣ ବାବୁ ଗୋଟେ ବିଶିଷ୍ଟ ହୋଟେଲ ବ୍ୟବସାୟୀ।
ହଁ ହଁ,
ବିଶିଷ୍ଟ?
ବିଶିଷ୍ଟ ହୋଟେଲ ବ୍ୟବସାୟୀ।
ହଁ,
ଏ ତାଙ୍କ ଘରେ ଯାଇକି ମା ଆମେ 15 ଦିନ ଖଣ୍ଡେ ରହିନାହାନ୍ତି ନା?
ହଁ।
15 ଦିନ ଖଣ୍ଡେ ଆମେ ବାପ ଝିଅ ଯାଇକି ସେଠି ରହୁଛୁ। ମା ଲୋ, ଏ ଘର ଭଳିଆ ଘର ହେଇଛି ନା, ଆ ଉପରେ ଚିକିଚିକି, ଭିତରେ ଚିକିଚିକି, ତଳ ଯାହା ହେଇଛି ଖାଲି ଭାତ କୁଡେଇକି ଖାଇବ।
ହୁଁ।
ତମେ କୁହ, ମୁଁ କାହିଁ କହିବି, ତମେ କୁହ।
କମ ଜାଗା ଆମେ ବୁଲିଛୁ, ସେ ଯେ ଇଏ ହୋଟେଲ ସିଏ ହୋଟେଲ, ଆଉ ବୁଲି ବୁଲି ପୁରା ଆମେ ଦେଖି ଦେଖି ନୂଆ ହାତ ହେଇଯାଇଛୁ।
ଇଲୋ ମା, କେତେ ଗାଡି!
ହଁ।
ସକାଳେ ଗୋଟେ ଗାଡିରେ ବସିବୁ ତ ସନ୍ଧ୍ୟା ବେଳକୁ ଆଉ ଗୋଟେ ଗାଡିରେ ବସିବୁ।
ହଁ।
ଆହୁରି?
କେତେ କୁଆଡେ ବୁଲିଛୁ ନା, କେତେ କଣ ଖାଇଛୁ।
ହୁଁ।
ଖାଇ ଖାଇ ମୋ ବାପା ପରା ଝାଡା ହେଇଗଲେ।
ହଁ ହଁ, ରେ ଅନାନି, ଇଏ କାଶିଆ ଅନାନି, ଇଏ ପର ପୁଅ, ତାଙ୍କ ନାଁରେ ମୁଁ ମିଛ କହିବି ନେଇ।
ହଁ,
ଏ ବାପା ଜି ହୋଟେଲ ଫୋଟେଲରେ ଖାଇ, ସେ ଫରେନ୍ ଖାଦ୍ୟ ଗୁଡ଼ା ଖାଇକି ମୋର ଇନଡାଇଜେସନ ହେଇଗଲା।
କଣ କଣ କଣ? ହଁ ହଁ,
ହଁ, ମତେ ଝାଡ଼ା ବାନ୍ତି ହେଇଗଲା। କମ ସେବା ସେ ମୋର କରୁଛନ୍ତି ପର ପୁଅ ବାପା।
ନା,
ନାନୀ, ତତେ ମିଛ ମତେ ସତ କଣ କହିବି, ସେବା ଭଳିଆ ସେବା। ଓ ମାନେ ଏମିତି ତଳି ପାରୁ, ଏମିତି ଚିପି ଚିପିକା ଚିପି ଚିପିକା ଚିପି ଚିପିକା ଯେତେବେଳେ ଆସିକି ଜଙ୍ଘ ଧଇଲେ, ସେଇଠୁ ମୋ ଝିଅକୁ ତାଙ୍କ ପଛେ ମୁଁ ଲଗେଇଦେଲି।
ହଁ,
ବାପା, ବାପା ମ, ତମେ କଣ ମତେ ଲଗେଇଲ?
କଣ କହୁଛି ନା ଅଣ୍ଡା। ହଁ।
ତମେ କହିବା ଆଗରୁ ମୁଁ ତ କେଳୁ ବାବୁଙ୍କ ହାତ ଧରି ସାରିଛି।
ହଁ ହଁ
ଆଉ ବାପା, ଆଉ ଡେରି କରନି, ଶୀଘ୍ର ଆମ ବାହାଘର ବ୍ୟବସ୍ଥା କର।
ହଁ।
ଆମେ ହନିମୁନ ପାଇଁ ବାହାରକୁ ଯିବୁ।
ମୁଁ ଭାବୁଛି ହନିମୁନ ପାଇଁ କାଜଲକୁ ନେଇକିରି ମୁଁ କାଠମାଣ୍ଡୁ ପଳେଇବି।
କୋଉ ମାଣ୍ଡୁ, କୋଉ ମାଣ୍ଡୁ?
କାଠମାଣ୍ଡୁ, କାଠମାଣ୍ଡୁରେ ଆମେ 10-15 ଦିନ ରହିବୁ, ତାପରେ ଫେରିବୁ।
ହଁ,
ହଁ,
10-15 ଦିନ ରହିବ?
ହଁ,
ନାନୀ, ମୁଁ ହଇରାଣ ହେଇଯିବି ଏଠି, ମତେ ଟିକେ ସାଙ୍ଗରେ ନେଇଯାଅ।
ଏ କାଜଲ, ବାପା ଯିବେ,
15 ଦିନ।
ବାପାଙ୍କୁ ନେଇଯିବା।
ନେଇଯିବା। ଆଉ
କୁଆଡେ ଯିବ?
ହଁ, ଏ କାଠମାଣ୍ଡୁ, କାଠମାଣ୍ଡୁ।
କୁଆଡେ? ସେ କାଠମାଣ୍ଡୁ ପାଠମାଣ୍ଡୁ ମୁଁ କିଛି ଶୁଣିବିନି।
ହଁ, କଣ?
କୁହ କୁହ, ମୋ ବାହାଘର କୋଉଦିନ ହବ କୁହ।
କାହିଁ ବାହାଘର ବାହାଘର ହଉଛ? ଦେହରେ 250 ମାଉଁସ ନାହିଁ, ବାହାଘର
ଏ ତୁ ରବେ, ସବୁବେଳେ ଗୋଟେ ଉପରେ ଚଢିକି କଥାବାର୍ତ୍ତା କଲା। ମଉସା, କୁହ, ମୋ ବାହାଘର ହବ ନା ନାହିଁ?
ହଁ, ତୋ ବାହାଘର ହେଇପାରିବନି।
ବାସ୍।
ଅଳ୍ପ ହବ।
ଏ କେମିତି ହବ ଭାଇ? ବେ କେଳୁ ବାବୁ ତ କାଜଲକୁ ବାହା ହେବେ, ଆଉ ତୁ କାହାକୁ ବାହା ହବୁ?
ମୁଁ ତମକୁ ବାହାହେବି।
ହଁ,
ଏଟା ବାହା ହେବାକୁ କଣ ହଉଛି? ଏଟା ବୁଢା ହାଡା କିଛି ମାନୁନି, କହୁଛି କଣ ନା ମତେ ବାହା ହବ।
ମତେ କାହିଁ ପଚାରିଲ?
କଣ ହେଲା? ମତେ ବାହା ହବୁ? ତୋର ତ ଭାରି ସାହସ ରେ। ଏଇ ଏଇ, ଲଗା ମାଡ଼, ଲଗା ମାଡ଼, ମାଡ଼ ଲଗା। କହିଲାଣି ମତେ ବାହା ହବ।
ବାପାକୁ ବାହା ହବୁ।
ମାରରେ।
ଏ କାଜଲ ରୁହ, ଇଏ ଶଳାକୁ ସେମିତି ଛାଡ଼ିବାନି, ତାକୁ ଚଡ଼ି ପିନ୍ଧେଇ ଛାଡ଼ିବା।
ଆଉ ହଁ, ଠିଆ ହୁଅ, ଠିଆ ହୁଅ।
ଠିଆ ବେ, ଠିଆ। ତୁ ବାପାକୁ ବାହା ହବୁ ବୋଲି କହିଲୁଣୁ। ବେନିୟନ ଖୋଲ, ଖୋଲ ବେନିୟନ
ଖୋଲ।
ହୁଁ।
ଖୋଲ, ପ୍ୟାଣ୍ଟ ଖୋଲ।
ନା,
କାଇଁ
ଭିତରେ କିଛି ପିନ୍ଧିନି।
ଏଇ
ବେ, ତୁ ନ ପିନ୍ଧି ପଛେ ତାକୁ ଖୋଲିଲୁ।
ଏ ର ର, ଥାଉ ଥାଉ, ତାକୁ ଛାଡ଼ିଦିଅ ନାନି। ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିଦେଲେ ଇଏ ଗୋଟା ଚମଛଲା କୁକୁଡ଼ା ଭଳିଆ ଦେଖାଯିବ। ପ୍ୟାଣ୍ଟ ଫ୍ୟାଣ୍ଟ ଛାଡ଼ିଦିଅ। ବାଘ ଢଙ୍ଗ କଣ ବି? ଏଟା ଭିତରେ କିଛି ପିନ୍ଧୁନୁ, ପଳେଇ ଆସୁଛୁ କେମିତି ବାହାରକୁ ବି? ଏଟା ଘର ଭିତରେ ପଶିକି ରହୁନୁ। କହିଲା କଣ ନା ମୁଁ ବାହା ହେବି।
ବାପା, ମୁଁ କେଳୁ ନେଇ ଭିତରକୁ ଯାଉଛି, ଚା ଜଳଖିଆ ଦଉଛି,
ହଁ
ଆଉ ମୋର ଟିଫିନ ଖାଇବା ଟାଇମ୍ ହେଇଗଲାଣି, ଚାଲ।
ତମେ ଶୀଘ୍ର ଆସିବ।
ହଁ ହଁ ହଁ।
ଏଇ ଆଉ ଛିଡା ହେଲ କାହିଁକି? ବାହାଘର ଡେଟ୍ ତ ଫାଇନାଲ ହେଇଗଲା। ଆସିବ, ବାହାଘର ଦେଖିବ, ଭୋଜି ଖାଇକି ଯିବ। ମୁଁ ଆସୁଛି।
ନା।
ଏଇ, ତୋର ଏତେ ନିଶା ନା ବେ, ତୋର ଏତେ ନିଶା, ଶଳା ବାହା ହବୁ ବୋଲି ଘୁଷୁଡି ଘୁଷୁଡି ପଳେଇ ଯାଉଛୁ।
ଆଜି ପଳେଇ ଯାଉଛି।
ସିଏ ପଳେଇଗଲା, ତୋର କଣ ହେଲା? ତୁ ଏକା ତା ପଛରେ ଘୁଷୁଡି ଘୁଷୁଡି ଯାଉଛୁ, ଏତେ ନିଶା ତତେ। ଯା ଯା ଯା। ଯା, ସେ ବୁଢା ମାଷ୍ଟରକୁ ଯା ବାହା ହେଇ ପଡିବୁ।
ବୁଢା ମାଷ୍ଟରକୁ କଣ ବାହାରିବି?
ଏଇ।